ଦର୍ଶକ ବନ୍ଧୁ, କେବେ ଦେଖିଛନ୍ତି ଭୂତ କେମିତି ଛଡ଼ାଯାଏ? ଦାନ୍ତ କାମୁଡ଼ି ବଡ଼ ବଡ଼ ଆଖି ଦେଖାଇ ଯୁବତୀ ତଡ଼ି ଦେଉଛନ୍ତି ଭୂତକୁ। ଆଉ ତାଙ୍କ ବାଘୁଣୀ ଆଖି ଦେଖି ଭୂତ ପ୍ରେତ ଭୁସ୍ କରି ଉଡ଼ି ବି ଯାଉଛନ୍ତି। ପୁରା ଘଟଣା କହିବୁ, ଆପଣ ପ୍ରଥମେ ଏହି ଭିଡ଼ିଓଟି ଦେଖିନିଅନ୍ତୁ। ଦେଖିଲେ ତ, ବଲିଉଡ଼ର ଭୂତ ଫିଲ୍ମର କାହାଣୀ ବି ଫେଲ୍ ମାରିଯିବ ଏହି ଭିଡ଼ିଓ ସାମ୍ନାରେ। ଲାଗୁଛି ଏକଦମ ଫ୍ରେଶ୍ କନସେପ୍ଟରେ ଚାଲିଛି ଗୁଣି ଗାରେଡ଼ିର ବେପାର। ଏଠି ଗୁଣିଆ ବି ଯୁବତୀ ଆଉ ଭୂତ ପ୍ରବେଶ କରିଥିବା ଶରୀର ବି ଯୁବତୀଙ୍କର। ଏଠି ଚାଲିଛି କ'ଣ, ପୁରା ଭିଡ଼ିଓରୁ ଜାଣନ୍ତୁ। ମଠ ଖାଇ ଡଙ୍ଗରରେ ଗ୍ରାମଦେବୀଙ୍କଠାରେ ଅନ୍ଧାରୁଆ ଘରେ ଦୀପ ଲଗାଇ ଚାଲିଛି ପୂଜାର୍ଚ୍ଚନା। ତା ସହ ଚାଲିଛି ତାଗିଦ, ୟା ଦେହକୁ ଆଉ ଆସିବୁ କହ, ଆଉ ଆସିବୁ? ଆଉ ଜଣେ କହୁଛି ନାଇଁ। ଏମିତି ଚାଲିଛି ଠାକୁରାଣୀ ଓ ଭୂତ ଭିତରେ କଥାବାର୍ତ୍ତା। ତାପରେ ଠାକୁରାଣୀଙ୍କର ସିନ୍ଦୁର ଆଣି ମଥାରେ ଲଗାଇବା ପରେ ଉଭୟ ପାରା ଭଳି ଗଡ଼ି ପଡ଼ୁଛନ୍ତି। ଆମ ଟିଟଲାଗଡ଼ ରିପୋର୍ଟର ସନତ ଏସବୁ ଦେଖି ପଚାରିଥିଲେ, ଏଠି ଚାଲିଛି କ'ଣ, ଏମିତି କ'ଣ ହେଲା? ଆଉ ଉତ୍ତର ପାଇଲେ, ଜଣଙ୍କ ଶରୀରରୁ ଠାକୁରାଣୀ ବାହାରିଗଲେ ଭୂତ ଛଡ଼ାଇବା ପରେ ଆଉ ଜଣଙ୍କ ଦେହରୁ ଡାହାଣୀ ପଳେଇଲେ ଠାକୁରାଣୀଙ୍କର କଥା ମାନି। ଏ କାହାଣୀ କେବେଠୁ ଆରମ୍ଭ ହୋଇଛି ବୋଲି ପ୍ରଶ୍ନ କରିଥିଲେ ସନତ। ଜଣାପଡ଼ିଛି, ଗାଁର ଚାରିଜଣ ଯୁବତୀଙ୍କ ଶରୀରରେ ହଠାତ୍ ପରିବର୍ତ୍ତନ ହେବାକୁ ଲାଗିଲା। ତନ୍ତ୍ରମନ୍ତ୍ରର ଶିକାର ହୋଇ ଏମାନଙ୍କ ଦେହରେ ଆତ୍ମା ପ୍ରବେଶ କରିଥିବା ଅଭିଯୋଗ ଆସିଲା। ଗାଁରେ ସମସ୍ତେ ଯୁବତୀଙ୍କ ବ୍ୟବହାର ନେଇ ଟୁପୁରୁ ଟାପର ହେଲେ, କାରଣ ସେମାନେ ବି କିଛି ଅଲଗା ବ୍ୟବହାର କରୁଥିଲେ। ଆଉ ଆରମ୍ଭ ହେଲା ତନ୍ତ୍ରମନ୍ତ୍ର। ଚାରିଜଣ ଯୁବତୀଙ୍କର ସ୍ଥିତି ଦେଖି ଗାଁର ସରପଞ୍ଚ ଲୋକଙ୍କୁ ସଚେତନ କରିବା ସହ ତନ୍ତ୍ରମନ୍ତ୍ର କରୁଥିବା ପରିବାରକୁ ତାଗିଦ କରିଥିଲେ, ଯାହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଲୋକେ ଓଲଟା ସରପଞ୍ଚଙ୍କୁ ଧମକ ଦେଲେ। ଧମକ ମିଳିଲା, ତନ୍ତ୍ରମନ୍ତ୍ର ବଳରେ ଗୁଣି ଗାରେଡ଼ି କରି ସରପଞ୍ଚଙ୍କୁ କ'ଣ କ'ଣ କରିଦିଆଯିବ, ଯାହାକୁ ନେଇ ସରପଞ୍ଚ ବି ଭୟଭୀତ ଅବସ୍ଥାରେ ରହିଲେ। ଏଥିରୁ ଆପଣମାନେ ଅନୁମାନ ଲଗାଇ ପାରୁଥିବେ, ଏବେ ବି ନିର୍ମୂଳା ଗାଁରେ ଗୁଣି ଗାରେଡ଼ି ଓ ତନ୍ତ୍ରମନ୍ତ୍ରକୁ ନେଇ ଲୋକଙ୍କ ମନରେ ଭୟ କେତେ ରହିଛି ଓ ଅନ୍ଧବିଶ୍ୱାସ କେମିତି ଖୁନ୍ଦି ହୋଇ ଭରି ରହିଛି। ଆଦିବାସୀ ବହୁଳ ନିର୍ମୂଳା ଗାଁରେ ଆଜି ବି ଲୋକେ ତନ୍ତ୍ରମନ୍ତ୍ରକୁ ବିଶ୍ୱାସ କରୁଥିବାର ନିଛକ ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ।
ଆଜ୍ଞା, ଝିଅ ଚାରିଟା କି ଆଜ୍ଞା, ତାଙ୍କର ବାପା ଦୁଇଟାର ବାପା ନେଇନ ଆଜ୍ଞା, ଦୁଇଟାର ଏ ତିନିଟାର ବାପା ନେଇନ, ଗୋଟେ ବାପା ଅଛି। ସେ ଝିଅମାନେ ବାପା ମାନେ ବି ସେନେ ପଙ୍ଗନାସନରେ ବୋଲି ମରିଯାଉଛନ୍ ସାର୍। ଆମ ଗାଁ ଗହଳିରେ ନେଇକେ ପଙ୍ଗନାସନ ଉପରେ ବିଶ୍ୱାସ ଅଛି ସାର୍, କିନ୍ତୁ ଟାଉନ୍ କି ଆମର ଏ ଲ ଉପରେ ବିଶ୍ୱାସ ନେଇନ ସାର୍। ତ ଆଜି ଆମେ କହିଲୁ, ବାବୁ, ତମେ କାଁ ପଙ୍ଗନସା କରୁଛ, ଜୁଆନ ଟୁକେଲ ମନକେ ଏନ୍ତା ସେନ୍ତା ଭଲ ନାଇଁ। ସେ ବଇଲା ପରେ ଆଜ୍ଞା ସେ ପାର୍ଟି ମୋର୍ ନାଁରେ ନେଇକେ ଏତଲା ଦେଇଛନ୍ ସାର୍। ଆମେ ସଚେତନ କରି କରି ବି ନେଇକେ ଏତଲା ଆଜ୍ଞା ନାଇଁ କଲେ ବି ଏତଲା ପୁଲିସର ଆରମ୍ଭ ଚାଲିছে ସାର୍। ଗାଁରେ ସେମାନେ ପାଙ୍ଗମୁ ବୁଝନ୍ ସାର୍। ଗୁନିଆ ବି ଆଜି ଗୁନିଆ କରି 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 ପାଙ୍ଗି ପାରନ୍ ସାର୍, ସେଠି ତ ଆମେ ଭୟଭୀତ ସାର୍। ତାର ବାଦରେ ନେଇକେ ଲୋକ ଲଗାମୁ, ପିଟମୁ, ମାରମୁ, ଇଟା ଗୋଟେ ବି ଭଲ ନାଇଁ ସେ ସାର୍।
ସେ ଝିଅମାନେ ବର୍ତ୍ତମାନ କେନ୍ତା ଅଛନ୍ତି?
ନାଇଁ, ଝିଅମାନଙ୍କର ପରିସ୍ଥିତି ଖୁବ୍ ଖରାପ ଅଛି ସାର୍। ଆର୍ ଝିଅମାନଙ୍କର ନେଇକେ ଗୁଲଗୁଲା ଦେଖିନି ହେବାର ସାର୍। ସେ କଥା ଲାଗି ମୁଇଁ ସେ ଗୁଣିଆ ଘରକେ ଯେତେବେଳେ ଯୁବରାଜ ଭୋଇ, ବର୍ଜ ଭୋଇ, ବବିତା ଭୋଇକି ଯେତେବେଳେ ଜାଣିଲୁ ସାର୍, ବାବୁ ଏ କାମ ନେଇ କର ବଇଲା ପରେ ନେଇକି ଆମେ କାଁ ପାଙ୍ଗୁଛୁ, କେନ୍ କାଁ କରବ, ଏନ୍ତା ସେନ୍ତା ବୋଲିକରି ସେମାନେ ଧପଡ଼ ଦଉଛନ୍ ସାର୍।
ଟାଉନରେ ତ ଗୁନିଗାରେଡ଼ିକେ ନେଇ ମାନନ୍ ଆଜ୍ଞା, ଆଉ ଆଇନ ଅନୁଯାୟୀ ବି ନେଇ ମାନନ୍। ହେଲେ ଗଲି ଗାଁରେ ଗୁନିଗାରେଡ଼ି, ଆଦିବାସୀ ଅଞ୍ଚଳରେ ଗୁନିଗାରେଡ଼ିକେ ମାନସନ୍ ଆଜ୍ଞା, ଡରସନ୍ ବେଶୀ। ଆଉ ନିମୁର୍ଲା ଗାଁରେ ହେନ୍ତା ଚାଲିଛି ଆଜ୍ଞା। ତ ସେ ଜାଗାରେ ସରପଞ୍ଚ ଆଜ୍ଞା ଯାଇକିନା ସେ ଘରକେ ମନା କଲା ପୂର୍ବରେ ସେ ବୋଲଛନ୍ ନାଇଁ, ଆମକେ ଦୋଷ କରୁଛନ୍ ବୋଲିକିନା ସେ ସଚେତନ ଦେବା ଆଗରେ ସେମାନେ ତାକେ କେସ୍ ଇଏ କରିଛନ୍ ଆଜ୍ଞା। ଆମେ ଆଦିବାସୀ ଅଞ୍ଚଳରେ ଅଛୁ, ତ ଗୁନିଗାରେଡ଼ିକେ ବେଶୀ ଭୟ ଲାଗ୍ସି ଆଜ୍ଞା। ଆଉ ରାତିରେ ବି ଆମେ ନେଇ ବାହାରୁ ଆଜ୍ଞା।
ଆଜ୍ଞା, ଏଇସନ୍ ସେ ଝିଅମାନକେ ଦେଖିଲେ ତ ତାଙ୍କର ପୁରା ପରିସ୍ଥିତି ବହୁତ ଖରାପ ଅଛି ଆଜ୍ଞା।
କେନ୍ତା ହଉଛେ, କେନ୍ତା ଲାଗ୍ସି କାଣା?
ଆଜ୍ଞା, ପୁରା ତ ଦେବତା ହେଲା ବାଗିର ଆସୁଛି ଆଜ୍ଞା। ହଁ, ସେଥିଲାଗି ଆମେ ସେ ଚିକିତ୍ସା କଲେ ବି ଡକ୍ଟରମାନେ କିଛି ନାଇଁନ ବୋଲଛନ୍, ତ ସେଥିଲାଗି ସନ୍ଦେହ ଲାଗୁଛି ଆଜ୍ଞା ଗୁନି ଗାରେଡ଼ିକେ।
ଅନ୍ଧବିଶ୍ୱାସ ଭିତରେ ଲୋକେ ଏତେ ବୁଡ଼ିକି ଅଛନ୍ତି ଯେ ମାନସିକ ସ୍ତରରେ ସତକୁ ଗ୍ରହଣ କରିବାକୁ କେହି ପ୍ରସ୍ତୁତ ନୁହନ୍ତି। ଗାଁରେ ଗୁଣି ଗାରେଡ଼ିକୁ ନେଇ ଉତ୍ତେଜନା ଦେଖାଦେବା ପରେ ସିନ୍ଧେକେଲା ପୋଲିସ ସହ ଟିଟଲାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁରେନ୍ଦ୍ରନାଥ ଶତପଥୀ ଗାଁରେ ପହଞ୍ଚି ସ୍ଥିତି ଉପରେ ନଜର ରଖିବା ସହ ବୁଝାସୁଝା କରିଥିଲେ। ଅବଶ୍ୟ ଲୋକଙ୍କୁ ସଚେତନ କରିବା ପାଇଁ ପୋଲିସ ପ୍ରଶାସନ ପ୍ରୟାସକୁ ଖୁବ୍ ଜୋରସୋର ଜାରି ରଖିଛି। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବି ଗୁଣି ଗାରେଡ଼ି ଉପରେ ଏତିକି ବିଶ୍ୱାସ କରୁଛନ୍ତି ଯେମିତି ଏଇ ଗାଁର ଲୋକମାନେ? ଏହି ଭିଡ଼ିଓକୁ ନେଇ ଆପଣଙ୍କର କ'ଣ ମତ, ଆମକୁ କମେଣ୍ଟ କରି ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ନିଜର ମତାମତ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।
ଏ ମୋଟା ଗୋଟେ।